ମାଛ ଧରୁଛୁ।
ନାଁଟା କହିବ ହେଲା।
ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ।
ଆମେ ଯେମିତି ରଙ୍ଗ ଗୁଡ଼ିକର ଖାଲି ନାଁ କହିଦେଲେ ତାର ସିଏ ଟିକେ କନଫ୍ୟୁଜ ହେଇଯାଏ, କିନ୍ତୁ ଏଇଟା ରଙ୍ଗ ସହିତ ହିଁ ଅଛି। ରଙ୍ଗଟାକୁ ସେ ନିଜେ ଦେଖିବ ଆଉ ତାର ନାଁଟାକୁ ବି ସେ ଦେଖିକି ଜାଣିପାରିବ।
ସମଘନ, ଏଇଟା ଆୟତ ଘନ ହେଲା। ଏଇଟା ସିଲିଣ୍ଡର ହେଲା। ଆମେ କୋଶ୍ଚିନ୍ ପଚାରିଲା ଛୁଆକୁ କି 5 ମିଶାଣ 2 କେତେ, ତ ସେ ଏଇ ପିନ୍ ଏଇଠି ରଖିଲା ପିନ୍, ତାପରେ ଏଠି ତାର ଆନ୍ସର ଏପଟ ସାଇଡ ରହିଲା। ଏଠି ତ ଦେଖିଲା, ଏଇଠି ଦେଖିଲା, କିଛି ହେଲାନି। ଦେଖନ୍ତୁ, ଏଇଟା ଓ। ମ୍ୟାଜିକ ବକ୍ସଟା ଆକ୍ଚୁଆଲି ବିପରୀତ ଶବ୍ଦ ଜାଣିବା ପାଇଁ। ଦେଖନ୍ତୁ, ଏଇଟା ଲେଖା ହେଇଛି ଦିନ। ଏଇଟାକୁ ଯଦି ଆମେ ମ୍ୟାଜିକ ବକ୍ସ ଭିତରେ ପକେଇବା, ସେଟା ତାର ବିପରୀତ ଶବ୍ଦ କଣ? ରାତି ହେଇକି ବାହାରିବ।
ଗୋଟେ ଗୋଟେ କାର୍ଡ ନେଇ ଖେଳିବେ। ଯୋଉରା ଆପଣଙ୍କର ଏଠି ଲାଗିଯାଉଛି, ସେଟା ଗୋଟେ ବାକ୍ସରେ ରହିବ, ଏପଟ ବାକ୍ସରେ ରଖିବେ। ଯୋଉରା ଏମିତି ପୁରା ଖସିଯିବ, ସେଟା ଅଲଗା ବାକ୍ସରେ ରଖିବେ।
ସଂଖ୍ୟା ଗଣିବା ବେସିକାଲି ଏଇଟା ଷ୍ଟାଣ୍ଡାର୍ଡ 1, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ହେଇଛି। ପିଲାମାନେ ଏ ବସ୍ତୁକୁ ଧରିକି ଗଣିବା ସହିତ, ପିଲାମାନେ ପ୍ରଥମେ ଗଣନା ଶିଖନ୍ତି ନା, ତାପରେ ନମ୍ବର ଚିହ୍ନନ୍ତି। ତେଣୁ ଗଣିବା ଶିଖି ଏକ କହିବା ସହିତ ଏକ ସଂଖ୍ୟାଟି ଏଇଟା ବୋଲି ସେମାନେ ଜାଣିବେ।
ସେ ଗୋଟେ ଶବ୍ଦ ସୃଷ୍ଟି କରୁଛି। ହଁ, ଏଇ ମୋଟୁକୁ ଦେଖିଛ ନା? ମୋଟୁକୁ ଦେଖିଛ ନା? ଚିହ୍ନିଛ ମୋଟୁକୁ? ଟିଭିରେ ମୋଟୁ ଅଛି, ଆମର ଏଇଠି ଅଛି ମୋଟୁ। ଏଇ ପାହାଚରେ ସେ କେତେ ନମ୍ବର ଜାଗାରେ ଅଛି, ପାହାଚରେ ଆମେ ଦେଖିବା ମୋଟୁ। ଆଚ୍ଛା ମା, ଏଇଠି କେତେଟା ବିନ୍ଦୁ ଅଛି? କେତେଟା ଟିକିଲି ଅଛି? ଗୋଟିଏ। ଏବେ ଏଇଠି ଦେଖିଲ, କୋଉଠି ଏକ ଲେଖା ହେଇଛି? ଦେଖ ଦେଖ, କୋଉଠି ଏଇଠି ଗୋଟିଏ ନେଇକି ଲଗେଇଦେଲ ତମେ। ଲଗାଅ, କୋଉଠି ଏକ ଅଛି ଦେଖିଲ? କୋଉଠି ଏକ ଅଛି ଦେଖ। ହଁ, ଏଇଠି ଲଗେଇ ଦିଅ। ହଁ।
ସଂଖ୍ୟାର ବସ୍ତୁ ନେଇକି ସଂଖ୍ୟା ଗୁଡ଼ିକୁ ଗଣିବେ, କ୍ରମରେ ସଜେଇବେ, ଉର୍ଦ୍ଧ୍ୱ କ୍ରମରୁ ଅଧକ୍ରମରେ, ଆଉ ଓଲଟେଇଲେ ତାକୁ ଅଧକ୍ରମରୁ ଉର୍ଦ୍ଧ୍ୱ କ୍ରମରେ ବି ମଧ୍ୟ କରିପାରିବେ।
ଆମେ ଜାଣିବା ଏଟା ଖେଳ ଖେଳରେ ଗଣିତ ଶିଖିବେ। ଦ୍ୱିତୀୟ ବିଷୟର ସମସ୍ତଙ୍କୁ ୟା ଦେହରେ ଇନକ୍ଲୁଡ କରାଯାଇଛି। ଫାଷ୍ଟ ଜାଣିବ ପିଲାଟା ପତଳା ମୋଟା, ତାର ସାଇଜ ବି ଦିଆଯାଇଛି। ତାପରେ ଜାଣିବ ଏଟା ଦୂରରେ ଅଛି, ଏଟା ପାଖରେ ଅଛି। 1, 2, 3, 4। ପୁଣି ମିଶାଣ ଆସିଲା। କଣ ପକେଇ ଆଉ ଥରେ ପକେଇଲେ 4 ହେଲା। 1, 2, 3, 4।